ନମସ୍କାର, ମୁଁ ପଦ୍ମାବତୀ ଦେହୁରୀ, ଋାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ସଭାନେତ୍ରୀ। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ମହିଳା ପରିଷଦର ମୋତେ ସଭାନେତ୍ରୀ ବାଛିଥିବାରୁ ଡକ୍ଟର ନୀରଜ କୁମାର ଯାଦବ ସାର୍, ବି.କେ. ଚକ୍ରବର୍ତ୍ତୀ ସାର୍ଙ୍କୁ ନମସ୍କାର। ଆଜି ତାଙ୍କ ନାଗି ଆମେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ପାଇଲୁ ଆଉ ଲୋକମାନଙ୍କ ସେବା କରିବା ପାଇଁ ଆମକୁ ସେ ଉପଯୋଗ ଭାବିକିରି ସେଇଟା ଆମକୁ ସଭାନେତ୍ରୀ କରିଛନ୍ତି। ଆଉ ବହୁତ ଗରିବ ଲୋକଙ୍କୁ ହେଲ୍ପ କରୁଛୁ ଆଉ ନାରୀମାନଙ୍କୁ ନିର୍ଯାତନା ହେଲେ ଆମେ ସାହାଯ୍ୟ କରୁଛୁ, କିଛି ମାତ୍ରାରେ ଆମେ ତାଙ୍କୁ ହେଲ୍ପ କରୁଛୁ ଆଉ ଆଗକୁ ବି କରୁଥିବୁ। ଆମର ଏ ଋାଷ୍ଟ୍ରୀୟ ସମାଜସେବୀ ପରିଷଦ ବହୁତ ଉପରକୁ ଯାଉ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଗଜଲକ୍ଷ୍ମୀ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ସାର୍ମାନଙ୍କୁ ସବୁ ଭଲରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ନମସ୍କାର।